ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଶୋ ଚ୍ୟାନେଲ
ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବିନ୍ଦାସର ଭଲରେ ଥିବେ। ଆମେ ବି ବିନ୍ଦାସର ଭଲରେ ଅଛୁ।
ମୋ କଲର ନୁହେଁ, ତମ କଲର ଟିକେ।
ମୋର।
ଆମେ ବିନ୍ଦାସ ଆଉ ଭଲରେ ଅଛୁ। ଧୂଳି ପଡୁଥିଲା।
ଉପରୁ ନାଇଁ ତ।
ତ ଆଜି ଆମେ ଧରିକି ପଳେଇ ଆଇଛୁ ଜବରଦସ୍ତ ରହିଥା, ଆମର ଖାଦ୍ୟ ହେଲା ପୁରୀ।
ପୁରା ଜବରଦସ୍ତ। ରହିତା।
ରହିତା।
ରହିତା, ରହିତା। ନା, ତୁ କହ, କହ, କହ।
ଆମର ପୁରୀ ନାଁଟି ଅଲଗା ଦିଆଯାଇଥାନ୍ତା। ଯେହେତୁ ଆମର ଓଡ଼ିଶାରୁ ପୁରୀ ଆଇଛି, ଆମେ ବାଂଲାଦେଶ କାହିଁ ଦବା, ହରିୟାଣା କାହିଁ ଦବା, ରିହାଣା କାହିଁ ଦବା, କାୟାଣା କାହିଁ ଦବା?
ଓଡ଼ିଶା ଦବା।
ଆମ ରାମାୟଣ ଦବା, ଓଡ଼ିଶା ପୁରୀ।
ଜାଣିଲ।
ଆମ ଓଡ଼ିଶା में କେତେ କଣ होता है।
हाँ, पूरी काहे ना होता है?
हाँ, पुरी में, उड़ीसा में पुरी है। पुरी है, पुरी जगह है प्रसिद्ध है, वर्ल्ड फेमस, वर्ल्ड में पुरी वर्ल्ड फेमस।
ନାଇଁ। ନାଇଁ, ହିନ୍ଦୀ ବହୁତ ହେଇଗଲା, ଓଡ଼ିଆରେ କହ।
ପୁରୀଟା ପୁରୀରେ ବି ଅଧିକ ଫେମସ୍, ଆମର ଇଆଡ଼େ ବି ଫେମସ୍, ସବୁଆଡ଼େ ଫେମସ୍, ଯେମିତି ରସଗୋଲା ଓଡ଼ିଶା ମେ।
ତ ଇଏ ହଉଛି ଦେଶୀ ଚିକେନ।
ଦେଶୀ ଚିକେନ କି? ସେଇଥିପାଇଁ ଦେଶୀ ମାଂସ। ମୁଁ ଭାବୁଛି କାହିଁକି ଏଇଭଳିଆ ମାଂସଟା ଦିଶୁଛି, ଦେଶୀର ତାହେଲେ ନାଇଁ।
ତ ଆଉ ଡେରି ନ କରି ଆରମ୍ଭ
ପୁରୀ ଅଛି ଆମର ଫାଇଭ ଫାଇଭ ପଟ।
ମାନେ ପାଞ୍ଚ ପାଞ୍ଚ ପଟ, ଫାଇଭ ଫାଇଭ ପଟ।
ପାଞ୍ଚ ପାଞ୍ଚ ପଟ। ଆମେ ଡେରି ନ କରିକି
ମାନେ ଏଇଟା ତ ପୁରୀ ନୁହଁ, ଅଧା ନା ନାହିଁ।
ଏଁ? ହଁ, ଠିକ ଅଛି।
ଚୁପଚାପ ସେ ପୁରୀରେ ସନ୍ତୁଷ୍ଟ, ନହେଲେ ବାଡ଼େଇ ଦେବି, ଆଉ ଗୋଟେ ପୁରୀ ନେଇ ଆସିବି।
କହିବୁ ତ କହିବୁ, ହାତ ମାରିବନି।
ତ ଆଉ ଡେରି ନ କରି ଆରମ୍ଭ କରିଦେବା। ନା।
ପୁରୀ ଅଛି ଆଉ ଚିକେନ। 3 2 1
2 1 ଷ୍ଟାର୍ଟ। ତ କେମିତି ଲାଗୁଛି ତାହେଲେ ଟିକେ ଟେଷ୍ଟ କରି ଜଣେଇଦେବା। ପୁରୀ ଏକ ନମ୍ବରକୁ ଚିକେନ ବି ଏକ ନମ୍ବର। ନହେଲେ ହାତ ତିଆରି ଖାଇବା ନା ନା।
ନିଅ।
ନା ନା, ପୁରୀଟା ସିନା ଓଡ଼ିଶା ପୁରୀ, ଚିକେନଟା ଅଷ୍ଟ୍ରେଲିଆରେ ମଗା ହେଇଛି, ଅଷ୍ଟ୍ରେଲିଆ ଚିକେନ। ଦେଶୀ ଚିକେନ ନୁହଁ, ଏଟା ଅଷ୍ଟ୍ରେଲିଆରୁ ମଗା ହେଇଛି। କିଲୋ 260 ପୁରା ଉଡ଼ିଲା ଆଉ।
ଚିହ୍ନେ ନା, ଚିହ୍ନେ ନା, କାଟା।
ପୁରୀ ପୁରା ଭାତ ଭଳିଆ, ପୁରା ନରମ, ହାତୀ କାନ ଭଳିଆ।
ହାତୀ କାନରେ ହାଡ଼ ରହିବ, ହାତରେ ହାଡ଼ ନାହିଁ।
ସବୁ ସରିପରେ ପୁଅ।
ହୁଁ ହୁଁ।
ପୁରୀରେ ମୁଁ ୱାର୍ଲଡ ରେକର୍ଡ ପାଇଛି। କାଲି ମୋତେ ପୁରସ୍କାର ଦେବା ପାଇଁ ଡାକିଥିଲେ, ମୁଁ କହିଲି ନାଇଁ ନାଇଁ, ଦରକାର ନାହିଁ।
ମୁଁ ଆଉ କେତେ ଜିତିବି? ନାଇଁ, ଆଜି ହରେଇ ଦେଲେ ନାମଟା ନେବେ ଆଉ।
କଣ ଭାବିଛୁ ବା?
ହୁଁ। ଭଲ ଲେଗ ପିସ୍ଟା ନାଇଁ?
ନାଇଁ, ଆମେ ଜାଣିପାରିଲୁ, ଜାଣିପାରିଲୁ। ଚୁପଚାପ ଥୋଇଦିଅ।
ଯାହା ହେଲା ଆଉ କଣ କରିବା, ସେ ଜିତିଗଲେ ପନିଶମେଣ୍ଟ କଥା କଥା।
କଣ କହିଥିଲୁ ସୁବାଲା?
ହାଁ? ଭଗବାନ କହିଛନ୍ତି ସବୁବେଳେ ବଡ଼ ଲୋକ ହିଁ ସାନମାନଙ୍କୁ ଠିକ ବାଟରେ ନେବା, ଆଉ ସାନମାନଙ୍କୁ ଭୁଲ କଲେ ତାଙ୍କୁ ପନିଶମେଣ୍ଟ ଦେବାନି, ବୁଝାଇଦେବା।
मजा आया।
ସେମିତି ଆଜି ମତେ ବୁଝେଇଦେବେ, ନାଇଁ ତୁ ଜିତିବୁ, ଏମିତି କହି ବୁଝେଇଦେବେ, ପଳେଇବି।
ଭଗବାନ ଗଲାବେଳକୁ ତ ସାହିତ୍ୟ କ୍ଷେତ୍ରରେ ବୋଧେ ଲେଖିଦେଇ ଯାଇଥିଲେ।
ମୁଁ ଏଇତିକି ଟାଇମ୍ ଭିତରେ ତ ସବୁ ସାରି ଦେଇଥାନ୍ତି। ନାଇଁ, ଜିତନ୍ତୁ, ଦିନ ରାତି ଜିତୁଥାନ୍ତି, ଜିତନ୍ତୁ।
ପୁରା ଖତମ ନା ତରକାରୀ ସରିଛି ନା ଚିକେନ ସରିଛି।
କହିଲି ତମେ ସେଠି ଖାଇଦବା ଖାଇଦବା ଖାଇଦବା।
ନା ପୁରୀ ସରିଛି ନା କିଛି ସରିଛି। ତେଣୁକରି ପନିଶମେଣ୍ଟ ବି ପୁରା ହେଭି ପନିଶମେଣ୍ଟ।
ବୁଝେଇଦବ, ମୁଁ ପଳେଇବି।
ସି ଏଥିରୁ କିଛି ଜଣା ପଡିବନି। ତୁ ଚାଲ, ଚାଲନ୍ତୁ, ପନିଶମେଣ୍ଟ ନେଇକି ଯା।
ନାଇଁ, ନାଇଁ, ନାଇଁ।
ପନିଶମେଣ୍ଟ ସହ କମେଣ୍ଟ।
ହବନି।
ଫାଇନାଲ ଜିତିକି ତାକୁ ଓଲଟେଇ ପଲଟେଇ ଓଲଟେଇ ପଲଟେଇ ଓଲଟେଇ ପଲଟେଇ ମାଟିରେ ମିଶେଇ ଦେଇଛି।
ହଁ, ତାଡ଼ି ପକେଇଛ।
ପୁରା ପୁରୀକୁ। ମାନେ ଆହୁରି ଗୋଟେ ପଟ ପୁରୀ ନାଇଁ, ଦେଢ଼ ପଟ ପୁରୀ ଥିଲା, ନାଇଁ ଦି ପଟ ବୋଧେ ଥିଲା, ନାଇଁ ନାଇଁ, ତିନି ପଟ ବଳିଥିଲା ତୋର।
ଇଏ ଖାଇସାରିଲା ପରେ ସ୍ମରଣ ଶକ୍ତି ଉଡ଼ି ଯାଉଛି। ମୁଁ ଭାବୁଛି ଦି ପାର ଦେଇକି ମୁଁ ଖସିକି ଏଠୁ ପଳେଇବି।
ହଁ, ମୁଁ କଣ ଚାଲିଦେବା ପିଲା ନା କଣ? ମୁଁ ତ ଏଇଠି ଧରିବି। ତ ଆଜି ଫାଷ୍ଟ କମେଣ୍ଟ କରିଦେବା। ମାତ୍ର ତିନୋଟି କମେଣ୍ଟ ଆସିଛି, ସରି, ଚାରିଟା, ଚାରିଟା। ତାପରେ ପନିଶମେଣ୍ଟଟା ଦେବା।
ଯେହେତୁ ଆପଣମାନେ ଦେଖୁନାହାନ୍ତି ବି କମେଣ୍ଟ ଦଉନାହାନ୍ତି, ଭାରି ଦୁଃଖ ଲାଗୁଛି ମତେ।
ସୁକୁମାରୀ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି,
ଗୋଟେ ପାନ ପତ୍ର ଚିତ୍ର ପଠେଇଛନ୍ତି।
ତ ବହୁତ ବହୁତ ଧନ୍ୟବାଦ। ରାମଚନ୍ଦ୍ର ପାଣିଗ୍ରାହୀ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ହସି ହସି ପେଟ ଦରଜ, ମେଡିସିନ ଗୋଟେ କିଣି ଆଣି ଖାଇଦିଅ।
मजा आया।
ପେଟ ଦରଜ ମେଡିସିନ ଦୋକାନରେ ନ ମିଳିପାରେ, ଅଣ୍ଟା ଦରଜ ନେଇ ଆସିବ ଆଉ।
ହଁ, ଯୋ ଯୋ ଯାହା ଦରଜ ଗୋଟେ କଟିବ କି ଦରଜ ହେଇଯିବ। ଶିବା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ମୁଁ ସବୁବେଳେ ତୁମ ସାଥିରେ ଅଛୁ। ତ ବହୁତ ବହୁତ ଧନ୍ୟବାଦ ଭାଇ।
ଓକେ ଓକେ।
ଯେହେତୁ ଆମ ସାଥିରେ ଏମିତି ଥାଅ, ଆଗକୁ ବି ରହିବ ଏବଂ ଆର ଜନ୍ମକୁ ବି ରହିବ, ତା ଜନ୍ମକୁ ବି ରହିବ।
ଆର ଏ ଜନ୍ମ କଥା ସରୁ, ଏ ଜନ୍ମ କଥା ନ ସରିକି ଆର ଜନ୍ମ କଥା।
ଆରେ ପ୍ରକୃତି ଖରାପ ଆଉ ମୁଁ ଆର ଜନ୍ମ ପାଇଁ ବାନ୍ଧି ଦେଇଥିଲି ଆଗୁଆ। ରୋଜାଲିନ ମୋହି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, କିପ୍ ଇଟ୍ ଅପ୍, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଆମେ ତ ଆଗକୁ କିପ୍ ଇଟ୍ ଅପ୍ କରି ରଖୁଛୁ।
ଓକେ, ଚାଲ।
ପନିଶମେଣ୍ଟ।
ହଁ।
ତୁ ଏଠି ଆଉ ବାଳିଆ ନା।
ଯାଉଛି ହେଲା।
ପନିଶମେଣ୍ଟ ହଉଛି ପୁରା ଗେଣ୍ଡୁ ଫୁଲ, ଏ ତ ପୁରା ନଣ୍ଡୁ କରି ଖାଇଦବ ଆଉ।
ଗୋଟାଏ ଖାଇବି।
ଗୋଟାଏ।
ମୁଁ ଚିଡ଼େଇ ସାରିଲାଣି।
ନା ନା ନା, ଟୋଟାଲ ଟୋଟାଲ।
ପାଣି ତ ନାହିଁ ଆଉ। ଚିରୁନି।
ତୁ କାଟିବୁ ନା, ତାମାନେ ତୋ ଦାନ୍ତ ଦାଢ଼ ନାହିଁ ନା? ହେ ଦାନ୍ତ ଘୋରି ହେଇଗଲାଣି, ପଜେଇ ନାହିଁ ଆଉ। ଚିକେନ କେମିତି ଖାଇଲୁ କିରେ ଏତକ?
ବଢ଼ିଆ ଟେଷ୍ଟ ଲାଗୁଛି। ତ ଭିଡ଼ିଓଟି କେମିତି ଲାଗିଲା, ପନିଶମେଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।